ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ଆଜି କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ମାଙ୍କ ଛତର ଯାତ୍ରାକୁ ଶ୍ରଦ୍ଧାଳୁମାନେ ମନଭରି ଉପଭୋଗ କରିପାରିନଥିଲେ। ଶ୍ରଦ୍ଧାଳୁ ଭକ୍ତ ମାଙ୍କୁ ସୋସିଆଲ ମିଡିଆ ବା ଟେଲିଭିଜନ ମାଧ୍ୟମରେ ଦର୍ଶନ କରିଥିଲେ। କିନ୍ତୁ ଚଳିତ ବର୍ଷ ସରକାରଙ୍କ କରୋନା କଟକଣା କୋହଳ ହୋଇଥିବାରୁ ମହା ଆଡ଼ମ୍ବର ସହ ଯାତ୍ରା ହେଉଛି। ଲକ୍ଷାଧିକ ଭକ୍ତ ମାଙ୍କ ଦିବ୍ୟ ଦର୍ଶନ ଲାଭ କରୁଛନ୍ତି। ମା ମାଣିକେଶ୍ୱରୀ ବହୁ ପ୍ରତ୍ୟକ୍ଷ, ଯିଏ ଯାହା ମାନସିକ କରେ ତାହା ମା ପୂରଣ କରନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ତେଣୁ ମାନସିକଧାରୀ ଶ୍ରଦ୍ଧାଳୁମାନେ ମାଙ୍କୁ ଯାଚିଥିବା ବୋଦା, କୁକୁଡ଼ା, ପାରା ବଳି ଚଢ଼ାଇଥାନ୍ତି। ମହାଅଷ୍ଟମୀ ମଧ୍ୟରାତ୍ରିରେ ମାଙ୍କ ପ୍ରତୀକ ସ୍ୱରୂପ ଛତରକୁ ସେବାୟତମାନେ ଭବାନୀପାଟଣା ପଶ୍ଚିମ ଦିଗରେ ଥିବା ଫାଶୀ ଡଙ୍ଗର ନିକଟ ଜେନା ଖାଲକୁ ନେଇ ସେଠାରେ ଗୁପ୍ତ ନୀତିରେ ପୂଜା ପରେ ମହାଷ୍ଟମୀ ଓ ମହାନବମୀ ମଧ୍ୟରେ ମାଙ୍କ ଛତରକୁ ଜେନା, ଜାନି, ମୁଣ୍ଡ ଛେନା ଭଳି ସେବାୟତ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ କଳାହାଣ୍ଡିର ବୀରବାଦ୍ୟ ଘୁମୁରାର ତାଳେ ତାଳେ ଶଙ୍ଖ, ଘଣ୍ଟ, ଢୋଲ, ନିଶାନ ବଜେଇ ବିଭିନ୍ନ ବେଶଭୂଷାରେ ସଜେଇ ହୋଇ ନାଚି ନାଚି ମାଙ୍କ ପ୍ରତୀକ ସ୍ୱରୂପ ଛତରକୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପ୍ରତ୍ୟାବର୍ତ୍ତନ ସମୟରେ ଲକ୍ଷାଧିକ ଭକ୍ତ ମାନସିକଧାରୀ ପଶୁପକ୍ଷୀଙ୍କୁ ବଳି ଦେବା ଏକ ପ୍ରାଚୀନ ପରମ୍ପରା ରହିଥିବା ବେଳେ ଅଦ୍ୟାବଧି ଏହି ପରମ୍ପରା ଜାରି ରହିଛି। ବୋଦା, କୁକୁଡ଼ା, ପାରା ଭଳି ପଶୁପକ୍ଷୀଙ୍କୁ ମାନସିକଧାରୀମାନେ ମାଙ୍କ ଉଦ୍ଦେଶ୍ୟରେ ବଳି ଚଢ଼ାଇଥିବା ବେଳେ ଜେନା ଖାଲରୁ ମା ମାଣିକେଶ୍ୱରୀଙ୍କ ମନ୍ଦିର ପ୍ରାୟ 3 କିଲୋମିଟର ବାଟ ରାସ୍ତାର ଉଭୟ ପାର୍ଶ୍ୱ ରକ୍ତରଞ୍ଜିତ ହୋଇଉଠିଥାଏ। ଆଜି ପ୍ରାୟତଃ 5:30 ସମୟରୁ ମାଙ୍କ ଛତ୍ର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ସମୟ ନିର୍ଦ୍ଧାରଣ ହୋଇଥିବା ବେଳେ ଦିନ 2ଟା ମଧ୍ୟରେ ମାଙ୍କ ଛତର ମନ୍ଦିରକୁ ପ୍ରବେଶ କରିବା ସମୟ ସୀମା ତିଥି ନିର୍ଘଣ୍ଟ ହୋଇଛି। ଲକ୍ଷାଧିକ ଭକ୍ତଙ୍କ ଜନସମାଗମକୁ ଏବଂ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସରକାର ତଥା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ବଳି ପ୍ରଥାକୁ ଉଚ୍ଛେଦ ନେଇ ବହୁ କଟକଣା ସତ୍ତ୍ୱେ ଶ୍ରଦ୍ଧାଳୁଙ୍କ ପାଖରେ ସବୁ କଟକଣା ଫେଲ୍ ମାରିଛି। ମାଙ୍କ ଛତର ଯାତ୍ରାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯାତ୍ରାରେ ପଡ଼ିଲା ପଶୁ ବଳି। ଶ୍ରଦ୍ଧାଳୁମାନେ ମାଙ୍କ ଉପରକୁ ଶାନ୍ତିର ପ୍ରତୀକ ପାରା ଉଡ଼େଇଥାନ୍ତି। ଇତିହାସ କହେ, ଶତ୍ରୁ କବଳରୁ ଜିଲ୍ଲାବାସୀଙ୍କୁ ସବୁବେଳେ ମା ମାଣିକେଶ୍ୱରୀ ତାଙ୍କ ଛତ୍ରଛାୟା ତଳେ ବଞ୍ଚେଇ ରଖିଥିବା ବେଳେ ତାଙ୍କ ଅପର କୃପାରୁ କଳାହାଣ୍ଡି ନାଗବଂଶୀୟ ମହାରାଜ ଯୁଦ୍ଧ ବିଜୟ ଲାଭ କରି ଫେରୁଥିଲେ ଏବଂ ଯୁଦ୍ଧରୁ ଫେରିବା ପରେ ମା ମାଣିକେଶ୍ୱରୀଙ୍କୁ ଭବାନୀପାଟଣା ପଶ୍ଚିମ ଦ୍ୱାର ଦେଶରେ ଥିବା ଫାଶୀ ଡଙ୍ଗର ନିକଟ ଜେରାଖାଲରେ ମହାଅଷ୍ଟମୀ ମଧ୍ୟରାତ୍ରିରେ ପଶୁ ବଳି ଦେଇ ଗୁପ୍ତ ରୀତି ଅନୁସାରେ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରି ମହାନବମୀ ପ୍ରାତଃ କାଳରେ ମାଙ୍କ ଉଦ୍ଦେଶ୍ୟରେ ତାଙ୍କ ପ୍ରତ୍ୟେକ ଚାଲିବା ପାଦ ଦେଶରେ ସେବାୟତ ଓ ମାନସିକ ଧରି ପଶୁପକ୍ଷୀଙ୍କୁ ବଳି ଚଢ଼ାଉଥିଲେ। ଅଦ୍ୟାବଧି ସେହି ପ୍ରଥା ଚାଲି ଆସୁଛି। ମା ମାଣିକେଶ୍ୱରୀଙ୍କ ମନ୍ଦିର ଭିତରେ ମହାକାଳ ଭୈରବକୁ ପଶୁ ବଳି ଦେଇ ଗୁପ୍ତ ରୀତିନୀତିରେ ପୂଜା ପରେ ମହାଷ୍ଟମୀ ମଧ୍ୟରାତ୍ରରେ ମନ୍ଦିର ସେବାୟତ ଜେନା, ଜାନି, ସୁଆର, ମୁଣ୍ଡଛେନା ଆଦି ମା ମାଣିକେଶ୍ୱରୀଙ୍କ ଫାଶୀ ଡଙ୍ଗର ଜେନାଖାଲକୁ ନେଇଥାନ୍ତି ଏବଂ ସେଠାରେ ପୁଣି ମାଙ୍କ ପୂଜା ଗୁପ୍ତ ରୀତିନୀତିରେ ପୂଜା କରି ମହାଷ୍ଟମୀ ଓ ମହାନବମୀ ମଧ୍ୟରେ ମାଙ୍କ ପ୍ରତୀକ ସ୍ୱରୂପ ଛତରକୁ କଳାହାଣ୍ଡିର ବୀରବାଦ୍ୟ ଘୁମୁରାର ତାଳେ ତାଳେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏଠାରେ ଆହୁରି ଗୋଟିଏ ଆଶ୍ଚର୍ଯ୍ୟ କରିବା ଭଳି ଘଟଣା, ମାନସିକଧାରୀମାନେ ମାଙ୍କ ଉଦ୍ଦେଶ୍ୟରେ ଶାନ୍ତିର ପ୍ରତୀକ ପାରାକୁ ମା ମାଣିକେଶ୍ୱରୀଙ୍କ ପ୍ରତୀକ ସ୍ୱରୂପ ଛତର ଉପରକୁ ଉଡ଼େଇଥାନ୍ତି ଏବଂ ସେ ପାରାମାନେ ମଧ୍ୟ କୁଆଡ଼େ ଉଡ଼ି ନ ଯାଇ ମାଙ୍କ ପ୍ରତୀକ ଛତର ଉପରେ ଉଡ଼ି ଉଡ଼ି ଯାଇ ଜୀବନକୁ ଧନ୍ୟ ମନେକରି ଘୁମୁରି ଘୁମୁରି ମନ୍ଦିରକୁ ମାଙ୍କ ପ୍ରତୀକ ଛତର ଉପରେ ବସି ଯାତ୍ରା କରନ୍ତି। ଏଭଳି ନିଆରା ଦୃଶ୍ୟ ମା ମାଣିକେଶ୍ୱରୀଙ୍କ ଚଳନ୍ତି ପ୍ରତିମାର ପ୍ରତ୍ୟକ୍ଷ ଓ ଦିବ୍ୟ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଧନ୍ୟ ମନେ କରୁଥିବା ବେଳେ ମାଣିକେଶ୍ୱରୀଙ୍କ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିଥାଏ ଏବଂ ଏହି ଦିନ ବଳିକୁ ନେଇ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତଥା ସରକାର ଭିନ୍ନ କଟକଣା ଭକ୍ତଙ୍କ ଆଗରେ ହାର ମାନିଥାଏ। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।